ନିର୍ବାଚନୀ ହିଂସା, ପ୍ରଚାର ମଇଦାନରେ ପ୍ରବଳ ମାରପିଟ। ଦୁଇ ରାଜନୈତିକ ଦଳ ମଧ୍ୟରେ ଏପରି ହିଂସାକାଣ୍ଡ ଘଟିଛି। ବିଜେପି ଓ ବିଜେଡି କର୍ମୀ ମାରପିଟ ହେବା ଫଳରେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଗୁରୁତର ଆହତ ହୋଇପଡ଼ିଛନ୍ତି। ପିପିଲି ବ୍ଲକ ପୋଟଳ ଗାଁରେ ବିଜେପି ପ୍ରଚାର ଗାଡ଼ିକୁ ବିଜେଡି କର୍ମୀମାନେ ଅଟକାଇବା ଫଳରେ ରାଜନୈତିକ ହିଂସାକାଣ୍ଡ ଦେଖାଦେଇଥିଲା। ଏହାର ପ୍ରତିବାଦରେ ବିଜେପି କର୍ମୀମାନେ ମଧ୍ୟ ବିଜେଡି ଗାଡ଼ିକୁ ଅଟକାଇଥିଲେ। ଫଳରେ ମଇଦାନରେ ଦୁଇ ରାଜନୈତିକ ଦଳ ପ୍ରବଳ ପାଟିତୁଣ୍ଡ ଓ ମାରପିଟ ହୋଇଥିଲେ। ଏଥିରେ ବିଜେପି ଓ ବିଜେଡି ସମର୍ଥକ ଆହତ ହୋଇଥିବା ବେଳେ ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧରଙ୍କ ଉପରେ ପ୍ରବଳ ଆକ୍ରମଣ ହୋଇଥିଲା। ସେ ମଧ୍ୟ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ଏଥିସହ କାର୍ଯ୍ୟରତ ସାମ୍ବାଦିକ ବିଜୟ ମହାପାତ୍ର ମଧ୍ୟ ଆହତ ହୋଇଛନ୍ତି। ଫଳରେ ସାମ୍ବାଦିକଙ୍କ ବାମ ହାତ ଭାଙ୍ଗିଯାଇଛି। ଖବର ପାଇ ଘଟଣାସ୍ଥଳରେ ପିପିଲି ଥାନା ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପିପିଲିରୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।